ମାସକ ଦୁଇ ପକ୍ଷ, ଗୋଟିଏ ଶୁକ୍ଳପକ୍ଷ, ଅନ୍ୟଟି କୃଷ୍ଣପକ୍ଷ। ଅମାବାସ୍ୟା ପରଠାରୁ 15 ଦିନ ପର୍ଯ୍ୟନ୍ତ ହେଉଛି ଶୁକ୍ଳପକ୍ଷ ଏବଂ ପୂର୍ଣ୍ଣିମା ଠାରୁ 15 ଦିନ ହେଉଛି କୃଷ୍ଣପକ୍ଷ। ଯେଉଁଦିନ ଆମେ ଆଦୌ ଆକାଶରେ ଜହ୍ନକୁ ଦେଖିପାରିନଥାଉ, ସେହିଦିନ ଅମାବାସ୍ୟା କହିଥାଉ ଏବଂ ଯେଉଁଦିନ ଆମେ ଆକାଶରେ ସମ୍ପୂର୍ଣ୍ଣ ଗୋଲ ଚନ୍ଦ୍ର ଦେଖିଥାଉ, ତାକୁ ପୂର୍ଣ୍ଣିମା କୁହାଯାଏ। କେବଳ ପୂର୍ଣ୍ଣିମା ତିଥିରେ ହିଁ ଚନ୍ଦ୍ରଗ୍ରହଣ ହୋଇଥାଏ, କିନ୍ତୁ ସବୁ ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଗ୍ରହଣ ହୋଇନଥାଏ ଏବଂ ଅମାବାସ୍ୟା ତିଥିରେ ହିଁ ସୂର୍ଯ୍ୟପରାଗ ହୋଇଥାଏ, ମାତ୍ର ସବୁ ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ହୋଇନଥାଏ। ଆମ ପୃଥିବୀ ଚାରିପଟେ ଚନ୍ଦ୍ର ଘୁରୁଅଛି। ଚନ୍ଦ୍ରର ନିଜର ଆଲୋକ ନାହିଁ, ସେ ସୂର୍ଯ୍ୟର ଆଲୋକରେ ଆଲୋକିତ ହୋଇଥାଏ। ଗୋଟିଏ ମାସ ଦୁଇ ପକ୍ଷ, ଗୋଟିଏ ହେଲା କୃଷ୍ଣପକ୍ଷ, ଅନ୍ୟଟି ଶୁକ୍ଳପକ୍ଷ। କୃଷ୍ଣପକ୍ଷ 15 ଦିନ, ଶୁକ୍ଳପକ୍ଷ 15 ଦିନ, ମିଶି ଗୋଟିଏ ମାସ 30 ଦିନ। ପୂର୍ଣ୍ଣମୀ ଦିନ ଆମେ ଗୋଲାକାର ପୂର୍ଣ୍ଣ ଆଲୋକିତ ଚନ୍ଦ୍ର ଦେଖୁ। ପୂର୍ଣ୍ଣମୀ ପରଠାରୁ ଚନ୍ଦ୍ରର ଆଲୋକିତ ଅଂଶ କମି କମିଯାଏ, ଏହାକୁ କୃଷ୍ଣପକ୍ଷ କହନ୍ତି। ଛବିରେ ଦର୍ଶାଯାଇଛି, ପୂର୍ଣ୍ଣିମା ଦିନ ଗୋଲ ଚନ୍ଦ୍ର ପରେ ଧୀରେ ଧୀରେ ଆଲୋକିତ ଅଂଶ କମି ଶେଷରେ ଆମେ ଜହ୍ନକୁ ଆଦୌ ଦେଖିପାରିନଥାଉ, ତାହାକୁ ଅମାବାସ୍ୟା କୁହାଯାଏ। ଅମାବାସ୍ୟା ଦିନ ଆଦୌ ଚନ୍ଦ୍ର ଦେଖାଯାଏ ନାହିଁ। ଅମାବାସ୍ୟା ପରଠାରୁ ଚନ୍ଦ୍ରର ଆଲୋକିତ ଅଂଶ ବଢ଼ି ବଢ଼ିଯାଏ, ଏହାକୁ ଶୁକ୍ଳପକ୍ଷ କହନ୍ତି। ପ୍ରଥମ ଛବିରେ ଦର୍ଶାଯାଇଛି, ଏହା ଅମାବାସ୍ୟା ଦିନର ଛବି। ଧୀରେ ଧୀରେ ଆଲୋକିତ ଅଂଶ ବଢ଼ି ଶେଷରେ ଆମେ ପୂର୍ଣ୍ଣଚନ୍ଦ୍ରକୁ ଦେଖିଥାଉ, ଏହାକୁ ପୂର୍ଣ୍ଣିମା କହନ୍ତି। ଅମାବାସ୍ୟା ଦିନଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 15 ଦିନ ଶୁକ୍ଳପକ୍ଷ, ପୂର୍ଣ୍ଣମୀ ଦିନଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ କୃଷ୍ଣପକ୍ଷ। ଚନ୍ଦ୍ରର ଆଲୋକିତ ଅଂଶର ବଢ଼ିବା ଓ କମିବାକୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କୁହାଯାଏ। ଚନ୍ଦ୍ରର ଏକ ଘଡ଼ି 48 ମିନିଟ୍। ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ କାଳ ସମାନ, ତେଣୁ ଚନ୍ଦ୍ରର ସର୍ବଦା ଗୋଟିଏ ପାର୍ଶ୍ୱ ପୃଥିବୀ ଆଡ଼କୁ ରହେ। ଆବର୍ତ୍ତନ କହିଲେ ଚନ୍ଦ୍ର ନିଜ ପଟେ ଘୂରିବାକୁ ମଧ୍ୟ ଯେତିକି ସମୟ ଲାଗେ, ଚନ୍ଦ୍ର ପୃଥିବୀ ଚାରିପଟେ ଘୂରିବା ପାଇଁ ମଧ୍ୟ ସେତିକି ସମୟ ଲାଗେ।